ଏବେ ଏମିତି କଣ ତୋ ଦେହ ଭଲ ନାହିଁ ନା କଣ?
କକେଇ।
ଥାଉ, ବାଳ ମୂଳିଆ ବାହାରିଥିଲା ବେ।
ହଁ।
ଛୋଟେଇ ଛୋଟେଇ ଆଇଥିଲି।
କଣ ଫାଟିଗଲା ନା କଣ?
ଏ ବାପା।
ହଁ।
ଏଇଥିପାଇଁ ତ ବୋହି ଯାଉଛି ମୁଁ।
ଇଏ ହେ ଛି।
ଏ ବାପା, ଏ ହେତିକ ଯୋଉ କହିଲ ନା, ହେତିକ କଣ ମତେ ଖାଇବ?
ଆଉ କେତେ ଖାଇବ?
ଏ ବାପା, ଫେର ଆହୁରି କହିବାକୁ ପଡିବ।
କୁହ କୁହ।
ବାପା, ଏ ବାପା, ଶୁଣ, ଏଇଠିକି ଯା, ହେଇ ବେଳକୁ ଯା ବାପା, ଟଙ୍କା ଟିକେ ଉଖୁଡ଼ା, ନଉଟିଏ ଚୂଡ଼ା, ଦହି ଏକ ବରା ବାପା, କଦଳୀ ମଟର ବିଡ଼ା। ଆଉ କକେଇ ବସିବା ପାଇଁ, କକେଇ ବସିବା ପାଇଁ ବାପା ବାଡ଼େଇବେନି, କକେଇ ବସିବା ପାଇଁ ଗୋଟେ ପଣସ କାଠ ଆଣ। କୋଉଠି ଅଛି? ବେଗେ ବେଗେ।
ଏ କକେଇ, ଏ ଏଇଠି ବସି ତ ରାମଚ, ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛି।
ଏବେ ତୁ କେଡ଼େ ବଡ଼ କଥା କହିଲୁ।
ଏ?
କୋ ରାମଚନ୍ଦ୍ର ଅଛନ୍ତି?
ହଁ।
ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
କକେଇ, ସେ କଣ ଯାଇଥିବେ ଯାଇଥିବେ, ଆଉ ଆସିବେନି। ସେ କାଲିଠାରୁ ଆସିଲେଣି। ଆଜି ତାଙ୍କ ଅଭିଷେକ।
ହଁ କକେଇ।
ଭଲ ତ କହୁନୁ।
ହଁ।
ଆଉ ମନ କାଲି ମୁଁ ଆସିଲି।
ଆଇଲେଣି ନା ଆଉ।
ଆଜି ତାଙ୍କ ଅଭିଷେକ ହଉଛି।
ହଉଛି ହଉଛି।
ଇରା ବାପା, ଅଭିଷେକ ହଉଥିବେ ତ ଭୋଜି ଭାତ ହଉଥିବ।
ସବୁ ମିଳୁଛି।
ଆଉ ଦାନ ଦକ୍ଷିଣା?
ଓ ସବୁ ସବୁ।
ଏ ବାପା, ତାହେଲେ ବିଳମ୍ବ କାହିଁକି? ଟିକେ ତତଳ ତତଳ ପାଦକୁ ପକା।
ଆସ ଦେଖିଯିବା ଭାଇନାର। ଆନା ଦଉଛ ବେଦି ହେବ ଭଲ। ରାମ ଯେବେ ହେବେ ରଜା କାଢ଼ିବେ ସୁଖେ। ଅଯୋଧ୍ୟାପୁରେ ଉଡ଼ିବ ସୁପର୍ଣ୍ଣର ଧ୍ୱଜା। ଆଉ କଣ ଖାଇବାକୁ ଦେବେ ଜାଣିଛ? ଖାଇବା ପାଇଁ ଦେବେ ଖେଚୁଡ଼ି ଡାଲି ଭଜା। ସାୟସରେ ଖାଇବ କିଏ ପଡ଼ିଛି ବାର ମଜା। ଦେଖି। ରାମ ଭାଇନା ଏଡ଼େଇ ଲଜ୍ଜା ନାଇଁ ତ ଟିକେ ଲଜ୍ଜା। ଛୋଡ଼ା ଗୋଡ଼କୁ କେମ୍ପା ପୁଣି ଘର ପକାଉଛି ଖଞ୍ଜା।
ବାପା ଠାକୁରା।
ହଁ କକେଇ।
ସେଠିକି ଗଲେ ସିନା ସେତିକ ଖାଇବା। ଆରେ ଭାତ ଭୋକ ହବ। ଆଉ ବାଟ ଜଳଖିଆ କଣ ଅଛି ନା ନାଇଁ?
ଦେବେ ଦେବେ।
ଏ ବାପା, ବାଟ ଜଳଖିଆ କଣ କରିଦେବେ କହିଲ?
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା।